ଦେଖନ୍ତୁ, ଖାଇକି ସବୁ ଖଣ୍ଡିଆ କଲେଣି। କେମିତି ଲାଗୁ ଟେଷ୍ଟ? ଏସ୍ ଏସ୍, ପୁରା ଚୋଖା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ସକାଳୁ ସକାଳୁ ଲାଗିଯାଇଛନ୍ତି ଡ୍ୟୁଟିରେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରୁନା ଏପଟେ ବର୍ତ୍ତମାନ ଶାଗ କେଳଉଛନ୍ତି, ସୁନସୁନିଆ ଶାଗ କେଳଉଛନ୍ତି। ଦେଖନ୍ତୁ, ଏପଟେ ବର୍ତ୍ତମାନ ଇଏ ଶାଗ କଟା ସରିଛି, କଳମ ଶାଗ। ଆଉ ଏପଟେ ବର୍ତ୍ତମାନ ସୁନସୁନିଆ ଶାଗ ବନଉଛନ୍ତି। ଆଉ ଏପଟେ ଚାଲନ୍ତୁ, ଦେଖାଉଛି ମୁଁ କ'ଣ ଚାଲିଛି। ଆଉ ଦେଖନ୍ତୁ, ଏପଟେ ବର୍ତ୍ତମାନ ମା ବର୍ତ୍ତମାନ ମାନେ ଚାଉଳ ବାଟିଲେଣି, ବର୍ତ୍ତମାନ ପିଠା ହବ। ଅରୁଆ ଚାଉଳ ମା?
ଉଷୁନା ବେ।
ଉଷୁନା ଚାଉଳ। ତ ଚାଉଳ ଦେଖନ୍ତୁ, ବର୍ତ୍ତମାନ ବଟା ଚାଲିଛି, ବର୍ତ୍ତମାନ ପିଠା କରିବେ। ସକାଳୁ ସକାଳୁ ବର୍ତ୍ତମାନ ପିଠା ଖିଆଯିବ। ତ ଓକେ, ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ଚାଲିଛି। ଏପଟେ ଖୁସି ମାଙ୍କର, ରାମଦେବ ବାବାଙ୍କର ବର୍ତ୍ତମାନ ଚାଲିଛି ପାଠ ପଢ଼ା। ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବା ଏଠି ବସିକି ପାଠ ପଢୁଛନ୍ତି ଆଉ ଖୁସି ମା ଏଠି ବସିକି ଟାଇମ୍ ପାସ୍ କରୁଛନ୍ତି। କାହିଁ?
କହିଲା, ମୁଁ କାଲି ତୋର ଏକ୍ଜାମ ଅଛି, ତୁ ପାଠ ପଢୁନୁ। କହିଲା, ମୁଁ 2000 ମାର୍କ ରଖିବି।
2000 ମାର୍କ? ଖୁସି ମା, କେତେ ମାର୍କ ଖୁସି ମା?
2000।
2000। ଜଣା ପଡୁଛି, ହାତରେ ସବୁ ଲେଖି ପକେଇଲାଣି ଆଉ କ'ଣ। ଖୁସି ମା କହିଲେ 2000 ମାର୍କ ରଖିବେ। 200 ମାର୍କର ପରୀକ୍ଷା ହେବ, 2000 ମାର୍କ ରଖିବେ ସେ। ତ ଓକେ, ଚାଲନ୍ତୁ ଯିବା ବର୍ତ୍ତମାନ ଭିତରେ ଦେଖିବା ବାକି ସବୁ। ଏପଟେ ବର୍ତ୍ତମାନ ଭାତ ବସିଯାଇଛି, କାହିଁକିନା ବିଲ ଲୋକ ପଡ଼ିଛନ୍ତି, ସବୁ ଖାଇବେ। ଆଉ ବର୍ତ୍ତମାନ ମନ୍ଦିରରେ ବର୍ତ୍ତମାନ ନନା ଆସିଯାଇଛନ୍ତି, ବର୍ତ୍ତମାନ ମାଆଙ୍କର ପୂଜା ଚାଲିଛି। ମୁଁ ବି ସକାଳୁ ସକାଳୁ ଆଜି ଟିକେ ମାଆଙ୍କୁ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ମାଆଙ୍କୁ, ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ବର୍ତ୍ତମାନ ବୋଉଙ୍କର, ରୂପାଙ୍କର କ'ଣ ଚାଲିଛି ଏପଟେ। ତ ବର୍ତ୍ତମାନ ବାସ୍ନା ଅଲଗା ପ୍ରକାର ଆସୁଛି ଏଠି କିଚେନରୁ। ଆଉ ତ ବର୍ତ୍ତମାନ ଚାଲିଛି ଏପଟେ ମାଛ ଭଜା। ଆଉ କାହିଁକି ନା ବର୍ତ୍ତମାନ ସେଇ ତ ଶ୍ରାବଣ ମାସ ଚାଲିଛି, ଆମେ ତ ବର୍ତ୍ତମାନ ମାଛ ଖାଉନୁ, କାହିଁକିନା ଲୋକ ବର୍ତ୍ତମାନ ଯେଉଁ ବିଲରେ ଲୋକ ପଡ଼ୁଛନ୍ତି, ତ ସେମାନଙ୍କ ପାଇଁ ଆସିଛି ଆଜି ମାଛ। କାହିଁକିନା ଯେହେତୁ ବାର ଅଛି ଆଜି ସଣ୍ଡେ, ତ ଏଟା ସଣ୍ଡେ ସ୍ପେଶାଲ। ଆଉ ବୋଉ ଏପଟେ ବର୍ତ୍ତମାନ ଖଟା ପାଣି କଲେଣି। ଖଟା ଦିଆ ମାଛ ହବ। ହଁ, ଏଟା ମାନେ ଏଇ ଯୋଉ ଶିଳା ମାଛ ନା? ତ ବର୍ତ୍ତମାନ ଶିଳା ମାଛ ପ୍ରସ୍ତୁତି ଚାଲିଛି। ମାନେ ବହୁତ ଟେଷ୍ଟି ମାଛ ଏଇଟା। ଟେଷ୍ଟି ମାଛ ନା ବୋଉ? ଜେଜେମାଙ୍କର ନା? ତ ଜେଜେମାଙ୍କର ପୁରା ଫେଭରେଟ ମାଛ ହଉଛି ଇଏ, ମୋର ଶିଳା ମାଛ।
ଶିଳା ମାଛ, ଖଣ୍ଡା ମାଛ।
ଶିଳା ଖଣ୍ଡା। ତ ଶିଳା ମାଛ, ଖଣ୍ଡା ମାଛ ଜେଜେମାଙ୍କର ପୁରା ପସନ୍ଦ ମାଛ। ତ ବର୍ତ୍ତମାନ ମାଛ ଫ୍ରାଏ ଚାଲିଛି। ବୋଉ ବର୍ତ୍ତମାନ ଏପଟେ ବର୍ତ୍ତମାନ ଖଟା ପାଣି ବନେଇଲେଣି। ଆଉ ପାଣି ଏଥିରେ ପଡ଼ିବ, ମାନେ ହେଇଯିବ ଖଟା ଦିଆ ମାଛ ପ୍ରସ୍ତୁତି। ଆଉ ତ ଓକେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ସମସ୍ତେ ଲାଗି ଯାଇଛନ୍ତି କାମରେ। ଯେଝା ଯେଝା କାମରେ ସମସ୍ତେ ପୁରା କାମ ସବୁ ଭାଗ କରିକି ନେଇଯାଇଛନ୍ତି। କାହାର କୋଉ କାମ, ସମସ୍ତେ ଲାଗି ଯାଇଛନ୍ତି କାମରେ। ବର୍ତ୍ତମାନ ଦେଖନ୍ତୁ, ଏପଟେ ରାଜାରାଣୀ ବର୍ତ୍ତମାନ ୱେଟ୍ କରିଛନ୍ତି, ଖାଦ୍ୟ ନାହିଁ ତାଙ୍କ ଡବାରେ। ମୁଁ ଦେଖିବେ ଖାଦ୍ୟ ଦେବି, ବର୍ତ୍ତମାନ କେମିତି ଖାଇବେ ସେମାନେ। ତ ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଖାଇବା ଏଇଟା। ତ ଖାଦ୍ୟ ନାହିଁ, ବର୍ତ୍ତମାନ ମୁଁ ଦେବି, ଦେଖିବେ କେତେ ସେ ଭୋକିଲା ଥିବେ। ତ ଖାଦ୍ୟ ବର୍ତ୍ତମାନ ପୁରେଇ ନେଲି, ଦେଖିବେ ବର୍ତ୍ତମାନ ଦେବି ଖାଇବା ପାଇଁ। ଦେଖନ୍ତୁ, ୱେଟ୍ କରିଗଲେ। ମୁଁ ଯେତେବେଳେ ଖାଦ୍ୟ ଡବା ନେବି ମାନେ ସେ ୱେଟ୍ କରିଗଲେ। ଦେଖନ୍ତୁ, ଖାଇବା ପାଇଁ ଭୋକ ପ୍ରବଳ। ଦେଖନ୍ତୁ ଆଜ୍ଞା, ସେ ଥଣ୍ଟରେ ଖେଳେଇ ଦେବ, ପୁରା ବାଛି ଖାଇବେ। ତ ବର୍ତ୍ତମାନ ରୂପାଙ୍କର ମାଛ ଭଜା ସରିଗଲା, ବର୍ତ୍ତମାନ ପଳେଇ ଆସିଲେ ରୁନାଙ୍କ ପାଖକୁ ହେଲ୍ପ କରିବା ପାଇଁ, ବର୍ତ୍ତମାନ ଶାଗ ଯୋଗାଡ଼ିବା ପାଇଁ। ରୁନା ବର୍ତ୍ତମାନ ଶାଗ ବାଛି ନେଲେ, ରୂପା ବର୍ତ୍ତମାନ କାଟିଦେବେ ଆଉ ଫଟାଫଟ ହେଇଯିବ ଶାଗ ରେଡ଼ି। ଆଉ ଯେହେତୁ ବର୍ତ୍ତମାନ ବିଲ କାମ ଚାଲିଛି, ପ୍ରତ୍ୟେକ ଦିନ 8ରୁ 10 ଜଣ ମାନେ ବିଲ ରୁଆ ଚାଲିଛି। ଆଉ ସେଥିପାଇଁ ସମସ୍ତେ ବର୍ତ୍ତମାନ କେବଳ ରାତି ପାଇଲା କତିରୁ କେବଳ ସେ ରୋଷେଇ କାର୍ଯ୍ୟରେ ଲାଗି ଯାଉଛନ୍ତି। ଯେହେତୁ ବର୍ତ୍ତମାନ ବିଲ ଚାଷ କାମ, ତ କେବଳ ରୋଷେଇ ହେଉଛି, ବିଲକୁ ଭାତ ଯିବ, ଚାହା ଯିବ, ତ ଏଇସବୁ ବର୍ତ୍ତମାନ ଡ୍ୟୁଟିରେ ସମସ୍ତେ। ଆଉ ତ ରାମଦେବ ବର୍ତ୍ତମାନ ପାଠ ପଢୁଛନ୍ତି। ତ ସେଦିନ ତାଙ୍କ ରାମଦେବ ବାବାଙ୍କ ସହିତ ଥିଲା କିଛି ପ୍ରଶ୍ନ ଉତ୍ତର ରାମଦେବ ବାବା ଦଉଥିଲେ। ଯେହେତୁ ଗୋଟେ ଗାଡ଼ି ଆସିଲା, ତ ସେଦିନ ଷ୍ଟପ୍ ହେଇଯାଇଥିଲା। ତ ଚାଲନ୍ତୁ ଆଜି ସେ ପ୍ରଶ୍ନଟି ପଚାରିବା ଆଉ ସେ ଆଜି ଉତ୍ତର ଦେବେ। ରାମଦେବ ବାବା, 2 2 କେତେ? 4 4? 8 8? 16 16? 16 16 30। ଆଉ 32 32?
ଗଲା, ସଇଲା ଏଇଠି ଆଉ।
64।
64 64। ଆଉ ଏତେ ବାଟକୁ ଥଳ ପାଇବେନି, ବୁଡ଼ି ସାରିବୁନି ଫାଇନାଲ।
ଭାବି କହିଲା, ହଠାତ୍ କିନା ପଚାରିଦବୁ, କିଏ କହିପାରିବ ନାହିଁ।
ହଁ।
ଭାବି କହିପାରିବ।
ହଁ, ଦେଖିବା, ଭାବିବେ କେତେ ସମୟ ଭାବିବେ ପାଖ ଟୋଟାଲ। ହଁ, ମୁହଁ ନ ମିଶିଲେ କହିହେବନି। 64 64 କେତେ?
64 64।
ହୁଁ।
64 64 ମିଶେଇ ଦଉନୁ। ଖଲି ନହେଲେ ପାରିବ।
ଦେଖ, ବା କହିଦବ ମୁହଁର।
128, 128।
ତ ରାମଦେବ ବାବା ବେଶୀ ଜୋର ଯାଇ ଯାଇ ବର୍ତ୍ତମାନ 8 8 16 ପର୍ଯ୍ୟନ୍ତ ଗଲେ, ତାପରେ ଆଉ ଥଳ ପାଇଲାନି, ବୁଡ଼ିଗଲେ। ଦେଖନ୍ତୁ, ଖୁସିମା ଚାଲିଲେ ଗାଁକୁ। ତମେ କୁଆଡ଼େ କୁଆଡ଼େ କୁଆଡ଼େ? ଦେଖନ୍ତୁ, ଚାଲିଲେ। ପୁରା ପଳେଇଲେ, ପୁରା ସେମୁଣ୍ଡ ଧଇଲେଣି ଯାଇକି। ଆଉ ସିଏ ବର୍ତ୍ତମାନ କଲେଜ ଆଉ ଫେରିବେ ଯାଇ କେତେବେଳେ ତାଙ୍କ ଠିକ୍ ନାହିଁ। ପୁରା ଗାଁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ପଳେଇବେ, ବେଳେବେଳେ ମାର୍କେଟକୁ ବି ପଳେଇଥିବେ। କିନ୍ତୁ ଏତିକି ଯେ ମାନେ ଖୁସିମା ଯୁଆଡ଼େ ଗଲେ ବି ତାଙ୍କୁ ଆଣିକି ଛାଡ଼ି ଦେଇଯିବେ, ସେ ନିଜେ ପଳେଇ ଆସିବେ। ତାଙ୍କ ପାଇଁ ଟେନସନ୍ ପଡ଼େନି କେବେ ଆଉ। କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ଥାଏ ତା ଉପରେ। ସେ ଗାଁକୁ ଗଲେ ବି ସମସ୍ତେ ଲକ୍ଷ୍ୟ କରନ୍ତି ତାକୁ। କ'ଣ ମା?
ପଦାକୁ ପଳଉଛି ବାବା।
ହଁ ବା, ଖୁସିମା ପଦାକୁ ବି ପଳଉଛନ୍ତି ପ୍ରାୟ ସମୟ, ମାନେ ପଦାରୁ ଯାଇକି।
ମାମା, 5 ଟଙ୍କା ଦିଅନି, ମୁଁ ଟିକେ ପଦାକୁ ଯିବି। କ'ଣ ଆଣିବି ନା ମୁଁ ଜଲଜିରା ଆଣିବି।
ଜଲ୍ଦି।
ତୁ ତ ଯାହା କହୁଛୁ, ଜେଜେ ବାବା ଆଣିକି ସବୁ ଦଉଛନ୍ତି, ପୁଣି ତୁ କାହିଁ ପଦାକୁ ଯାଉଛୁ? ଯଦି କିଏ ନେଇଯିବ। ନା ନା, ମୁଁ ଖାଲି ଯିମି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ମାନେ ନା ନା, ବାବା ନେଇ ଆସି, ତୁ ଯାନା। ଆଉ ଗଲାନି। ଉଠି ପଡ଼ି ମାଗୁଛି ମତେ, 5 ଟଙ୍କା ଦିଅ, ମୁଁ ଜଲଜିରା ଆଣିବି।
ଖୁସିମା ଜଲଜିରା ପାଇଁ ଯିବେ କହୁଛନ୍ତି।
ନା, ଦେଇଦିଅନି ପନିର।
ତ ଦେଖିପାରୁଥିବେ, ଏପଟେ ଯୋଉ ଆମର ଶାଗଟା ଯୋଗଡ଼ା ଚାଲିଛି, ଏଇଟା ଘର ଲୋକ ସମସ୍ତଙ୍କ ପାଇଁ।
ନା।
କେବଳ ଏତିକି ଶାଗ ରୁନାଙ୍କ ପାଇଁ।
ଦେ।
ହବ ନା।
ତ ସେଥିପାଇଁ ସେ ଦେଖନ୍ତୁ ଜାଳିଟାକୁ କୋଉ ଭଳି ଭାବରେ ଧରିଛନ୍ତି। ବର୍ତ୍ତମାନ ଶାଗ ଯୋଗଡ଼ା ସାରି ବର୍ତ୍ତମାନ ଦେଖନ୍ତୁ, ସେପଟେ ନଣନ୍ଦ ଭାଉଜ ସେଠିକି ପଳେଇଲେଣି। ତ ଏଇଟା ହଉଛି ଆମର କାଦ ବାଡ଼ି, ଯିବା ବହୁତ କଷ୍ଟ, ପୁରା କାଦ ପ୍ରବଳ ଏଠି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ ପାଇଁ ଯାଇଛନ୍ତି ସମସ୍ତେ। ଦେଖନ୍ତୁ, ବର୍ତ୍ତମାନ ଲାଉ ଯୋଉ ହେଇଥିଲା ଏଠି କଟା ହେଇଯାଇଛି ବର୍ତ୍ତମାନ ଲାଉ। ଆଉ ଦେଖିପାରୁଥିବେ ଯୋଉ କାଦ ବାଡ଼ି ମୁଁ କହିଲି, ଆପଣ ଦେଖିପାରୁଥିବେ କାଦ କେଉଁଭଳି, ପୁରା ପ୍ରବଳ କାଦ ଦେଇ ଗତି କରି ଯିବାକୁ ପଡ଼ିବ ସେ ବାଡ଼ିକି ପରିବା ଆଣିବା ପାଇଁ। ଦେଖନ୍ତୁ କେଉଁଭଳି କାଦ। ତ ସେଠିକି ଦେଖନ୍ତୁ, ବର୍ତ୍ତମାନ ରୁନାର ଆଉ ବର୍ତ୍ତମାନ ରୂପାଙ୍କର ପଳେଇଛନ୍ତି। ବର୍ତ୍ତମାନ ପରିବା ତୋଳା ଚାଲିଛି। ବିନ୍ସ ଗଛ ଏଇଠି ହେଇଛି, ଭେଣ୍ଡି ଗଛ ହେଇଛି, ବହୁତ ପ୍ରକାର ପରିବା ହେଇଛି ଏଠି। ତ ଦେଖିପାରୁଥିବେ, ଏପଟେ ଆମର ଭେଣ୍ଡି ଗଛ ଏଠି ବି ହେଇଛି। ଆଉ ବାଡ଼ିରେ ସେଠି ବି ଦେଖେଇଥିଲି ଗୋଟେ ଭେଣ୍ଡି ମାନେ ବାଡ଼ି ଥିଲା ଏଠି। ଦେଖନ୍ତୁ, ଏଠି ସବୁ ପରିବା ଆସିକି ତୋଳି ସାରିଲେଣି ବର୍ତ୍ତମାନ ନଣନ୍ଦ ଭାଉଜ। ଏଠି ପୁରା ପ୍ରବଳ ବର୍ତ୍ତମାନ ବିନ୍ସ ହେଇଛି।
ଭିତରେ ହେଇଯିବ।
ଆଁ ଦେଖନ୍ତୁ ଦେଖନ୍ତୁ ବର୍ତ୍ତମାନ, ଏ ବାବା, ଏତିକି ବିନ୍ସ ତୋଳି ସାରିଲେଣି। ଦେଖନ୍ତୁ ବର୍ତ୍ତମାନ କେତେ ବିନ୍ସ ତୋଳି ସାରିଲେଣି। ଦେଖନ୍ତୁ, ଏ ବିମ୍ କିଲୋ କେତେ ଜାଣିଛ ନା ଏଇକ୍ଷଣି? 100 ଟଙ୍କା ଏବେ। ହଁ, 100 ଟଙ୍କା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ବିନ୍ସ ହେଇଛି ଏଇଠି ଭିତରେ। ଏଇଠି ପୁରା ପ୍ରବଳ ବିନ୍ସ ହେଇଛି ସବୁ, ଦେଖିପାରୁଥିବେ। ତ ଏଇଟା ଆମର ମାନେ କାଦ ବାଡ଼ି ପୁରା। ତଳେ ଦେଖନ୍ତୁ କେଉଁଭଳି ପରିସ୍ଥିତିରେ ସବୁ ଠିଆ ହେଇଛନ୍ତି ରୂପା, ଦେଖନ୍ତୁ।
ହାତ ପାଉନି ଭିତରୁ।
ହଁ, ଦିନ ଗୋଟେ ଖାଇବା।
ବଢିଆ ଲାଗେ।
ତ ବର୍ତ୍ତମାନ ଇଏ ଗୋଟେ ଆମର ଏମିତି ପରିବା, ତ ମାନେ ବାଡ଼ିରେ ତୋଳୁ ତୋଳୁ ଖାଇବାକୁ ପଡ଼ିବ। ଇଏ ହେଉଛି ଆମର ବିନ୍ସ। ଏଇଟା ଦେଖନ୍ତୁ, ଖାଇବା ଚାଲିଛି, ତୋଳା ବି ଚାଲିଛି ବିନ୍ସ ଆଉ।
ପହରଦିନ ଭେଣ୍ଡି ବାଇଗଣ ଦିଟା।
ଆପଣ ଦେଖନ୍ତୁ, ଏଠି ଭେଣ୍ଡି ସବୁ ତୋଳି ନେଇଗଲେଣି ରୂପା। ଏଇଟା ଯେହେତୁ ଆମର ଘର ପାଖର ପୁରା, ମାନେ ଦିଟା ଯେତେବେଳେ ସର୍ଟ ପଡ଼େ ସାଙ୍ଗେ ସାଙ୍ଗେ ଆସି ତୋଳି ନିଅନ୍ତି।
ଶାଗ ନହେଲେ ଶାଗ ମୁଁ ଅଳ୍ପ ମନ୍ଦେ ବୁଣା ହେଇଥିଲା।
ତ ସୁନସୁନିଆ ଶାଗ ଏଇଠି ଆମର ଟିକେ ବୁଣା ହେଇଥିଲା। ଦେଖନ୍ତୁ, ପୁରା ବାଡ଼ି ପୁରା ଏଣ୍ଡ ହବାକୁ ବସିଲାଣି, ସେ ପୁରା ଚରି ଚରି ପଳେଇ ଆଇଲାଣି ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ। ତ ସେଥିପାଇଁ ସବୁବେଳେ ଦେଖୁଥିବ ସୁନସୁନିଆ ଶାଗ ଖଡରା ହେଉଥିବ। ଆଉ ସବୁଠୁ ଏଇଟା ହେଉଛି ବହୁତ ବଢ଼ିଆ ଟେଷ୍ଟି ଶାଗ, ଯାହାକି ବହୁତ ଭଲ ବି ସୁନସୁନିଆ ଶାଗ।
ଆଉ ଏପଟେ ଦେଖନ୍ତୁ, ସବୁ ବାଇଗଣ ଗଛ ଲାଗିଛି ପୁରା। ଦେଖିପାରୁଥିବେ, ବର୍ତ୍ତମାନ ବାଇଗଣ ହେଇଛି ଏଠି, ବାଇଗଣ ସବୁ ହେଇଛି ଏଠି।
ପହରଦିନ ତୋଳା ହେଇ ନିଆ ହେଇଥିଲା।
ସବୁ ତୋଳି ନେଇଛନ୍ତି ରୂପା ସବୁ। ବହୁତ ସାରା ବାଇଗଣ ହେଇଥିଲା କାଲି।
ମାନେ କଷି ଧରୁଛି, ଯୋଉ ଗୋଟେ ଦିଟା ହଉଛି ନେଇଗଲା।
କାଲି ସବୁ ନେଇଯାଇଥିଲେ ପରିବା। ଆଉ
ସେଠି ଯିବ।
ଏଠି ବୋଇତାଳୁ ଫୁଲ ରୁନା ଲୋ, ରୁନା, ସାପଟେ ଲୋ।
କହୁଥିଲେ ସାପ ଥିବ, ମୁଁ ଯିବିନି।
ଇଏ ବାଡ଼ିକି ଆସିଲେ ଭାରି ଡର, କାହିଁକି ନା ଏବେ ଦେଖିପାରୁଥିବ କେଉଁଭଳି ଘାସ ହେଇଛି ନା, ପ୍ରବଳରୁ ପ୍ରବଳ ଘାସ ହେଇଛି, ଡର ମାନେ ସାପ ଡର ବେଶୀ।
କଷି ଧରୁଛି, ଫୁଲ ହେଇଛି। ଏବେ ସବୁ ଗୋଟେ ଗୋଟେ ହଉଛି।
ତ କେତେ ସାରା ପରିବା ହେଇଛି, ଆଉ ମାନେ ଏଠି ଯାହା ବି ଲଗେଇଦେ। ସେଇପଟେ କାକୁଡ଼ି ଗଛ ହେଇଛି ଆହୁରି, ମୁଁ ଦେଖି ନାହିଁ ପାଖରେ। ପୁରା ପ୍ରବଳ କାଦ, ଇସ୍। ତ ଦେଖନ୍ତୁ, ବର୍ତ୍ତମାନ ରୂପାଙ୍କ ମାନେ କାନ୍ଧରେ ବର୍ତ୍ତମାନ ରୁନା ପ୍ରେସର ଦେଇକି ଆସୁଛନ୍ତି।
ଗାଡ଼ି ଫୁଡ଼ି ଟାଣି ଦଉଛ ନା?
ତ ଖାଲି ବିମ୍ସ ତୋଳା ହେଇକି ହେଲା, ବର୍ତ୍ତମାନ ବିମ୍ସ ଭଜା ହବ।
ବିନ୍ ମାସୁନାରୀ ଟିକେ ଖାଉଛୁ ତମେ ଆଉ ଆସିବ।
ମା। ଗୋଟେ ଭେଣ୍ଡି ହେଲା ବେଳକୁ ଆସିକି ନେଇ ପୋଡା ହେଇଯିବ।
ଏବାରୁ ଯେତେ ଦିଟା ହଉଛି ନିଅ।
ଯାହା ପରିବା ବଞ୍ଚି ହଉଛି ପାଖାପାଖି।
ପରିବା ଯୋଉ ରେଟ୍ ହେଇନି।
କେବଳ ଟମାଟୋଟା କିଣା ହଉଛି, ଆଉ କଞ୍ଚା ଲଙ୍କା ଏମିତି ହାଲକା ଫୁଲକା କେତେବେଳେ କିଣା ହୁଏ। ତଥାପି ଲୋକ ଯେହେତୁ ପଡୁଛନ୍ତି, ବର୍ତ୍ତମାନ ପରିବା କିଣା ହଉଛି। ଆଉ ଏତେ ପରିବା ହେଇତେ ହେଇତେ ବି। ଆଉ ଏଇଠି ମୁଁ ଦେଖାଉଛି ଆହୁରି କେତେ ସାରା ପରିବା ହେଇଛି। ତ ଏଇଟା ଆମର ଲାଉ ଗଛ, ଉପରେ ବି ଲାଉ ହେଇଛି। ଆଉ କଲରା ଦେଖନ୍ତୁ, କେତେ କଲରା ହେଇଛି ଏଇଠି। ତ ଦେଖିପାରୁଥିବେ, ଏଠି ଦେଖନ୍ତୁ କଲରା ଗଛ ଏଇଠି ହେଇଛି, ବହୁତ ସାରା କଲରା ବି ହେଇଛି। ସେପଟେ ବି କଲରା ଗଛ, ସେପଟେ ବି ମଧ୍ୟ କଲରା ହେଇଛି।
ବଡ କଲରା ସେଟା, ଛୋଟ ଛୋଟ।
ତ ଏଇଠି କଲରା ଗଛ, ଏଇଠି ଦେଖନ୍ତୁ, ଏଠି ବି କଲରା।
କଲା ଗଛ, ଏଟା କୁନ୍ଦୁରି ଗଛ, କେତେ ଗଛ।
ଯୋଉଠି ଯାହା ମାନେ ପାଇଛନ୍ ଲଗେଇ ଦଉଛନ୍ତି ସବୁ। ଆଉ ଏଇଠି ବି କଲରା ଗଛ ଦେଖିପାରୁଥିବେ, ଏଇଠି ସବୁ କଲରା। ଏଇଟା ହଉଛି ବଡ କଲରା। ଖୁସିମା ଦେଖନ୍ତୁ, ଗାଁକୁ ଯାଇଥିଲେ, ପଳେଇ ଆଇଲେ ଆଜି ଟିକେ। ଶାଢୀ ପିନ୍ଧି ଏବେ ଦେଖନ୍ତୁ ଖୁସିମା ଗାମୁଛା, ସବୁବେଳେ ସେ ଏମିତି ଗାମୁଛା ପିନ୍ଧିଦେଇକି ମାନେ ବୁଲିବେ। ବଢିଆ ଲାଗୁଛି ଖୁସିମା ତମକୁ ଏଇଟା।
ବୋଉ ନିଅ, ମୁଁ ନିଅ, ମୁଁ କଲରାଟା ମାଛ।
କଲରା, ବିମ୍ ସବୁ ଆସିଗଲା। ଏଠି ଆମର ପୋଇ ଗଛ। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଆମର ଉପକାରିତା ଗଛ, ଯାହାକି ସିଙ୍ଗଡ଼ାହାରା ପତ୍ର ଗଛ, ଯାହାକି ଆପଣମାନେ ଦେଖିଥିବେ ଆଗରୁ ଯେତେବେଳେ ସମସ୍ତଙ୍କୁ ଥଣ୍ଡା ହୁଏ, ତ ଏଇ ସିଙ୍ଗଡ଼ାହାରା ପତ୍ର ଆଉ ମହୁ ବାଟିକି ମାନେ ପିଇଲେ ଥଣ୍ଡା ଛାଡ଼ିଯାଏ। ନା, ଏବେ ପିଆ ହେଉଛି, କିନ୍ତୁ ଏବେ ବହୁତ କମ୍। ଆଗରୁ ମେଡିସିନ ପାଇଁ ମାନେ ବହୁତ କମ୍ ଯାଉଥିଲେ, କିନ୍ତୁ ଏଇସବୁ ଜିନିଷରେ ବେଶୀ ବିଶ୍ୱାସ ଥିଲା। ମୁଁ ତ ବହୁତ ପିଇଛି ସିଙ୍ଗଡ଼ାହାର ପତ୍ର, ଯାହାକି ଥଣ୍ଡା ହବ ମାନେ ସିଙ୍ଗଡ଼ାହାର ପତ୍ର ବାଟିକି ହିଁ ପିଆଯାଏ। ତ ଏଇଟା ହେଉଛି ଆମର। ଆଉ ଯୋଉ ଇଏ ନିଅନ୍ତି, ବାମ୍ଫ ନିଅନ୍ତି ବି, ସିଙ୍ଗଡ଼ାହାର ପତ୍ର ପଡ଼େ ସେଥିରେ, ତ ବାମ୍ଫ ନିଆଯାଏ ବି। ତ ଇଏ ହେଉଛି ଆମର ସିଙ୍ଗଡ଼ାହାର ପତ୍ର। ଆଉ ଗୋଟେ ଜିନିଷ ଦେଖନ୍ତୁ। ତ ଇଏ ଦେଖନ୍ତୁ ଆମର ପାନ ଗଛ, ପାନ ପତ୍ର ଦେଖନ୍ତୁ ହେଇଛି କେତିକି। ଇଏ ଦେଖନ୍ତୁ, ଇଏ ହେଉଛି ଆମର ପାନ ଗଛ। ପାନ ଯୋଉ ମାନେ ଖାଆନ୍ତି, ଏଇଠି ହେଉଛି ପାନ ଗଛ ଲଗା ହେଇଛି।
ଏଇ ବୋଉ ଟିକେ ଚିହ୍ନିଛ କି?
ସେଥିପାଇଁ। ଇଏ ବୋଉଟିକି ନା ଚିହ୍ନିଲା ଭଳିଆ ଲାଗୁଛି, ଦେଖୁଛି। ଏ ବୋଉଟାକୁ ଦେଖିଲା ଭଳିଆ ଲାଗୁଛି। କୋଉଠୁ ଆସିଛ ମା? ମା, କୋଉଠୁ ଆଇଛ? ଏ ହାତରେ ରଗଡ଼ା ପିନ୍ଧେଇଛି।
ନା, ମୁଁ ଯୋଉ କାଦୁ ମାନେ କାଦେଇଥିନି ବାହାର ଝିଅ ବୋଲି।
ହଁ।
ହଁ, ସେ ତାକୁ ପିନ୍ଧେଇଛି।
ଦେଖିଆ।
ତମେ ଦେନି।
ଦେଖନ୍ତୁ, ଖୁସିମା ହାତରେ ରଗଡ଼ା ପିନ୍ଧେଇଛନ୍ତି। ସେଇଠି ବି ଦେଖିପାରୁଥିବେ କେତେ ଆମର କଦଳୀ ଗଛ ହେଇଛି, ଆଉ ବହୁତ ବଡ଼ ବଡ଼ କଦଳୀ ଗଛ। ଦେଖନ୍ତୁ, ବର୍ତ୍ତମାନ କଦଳୀ ବି ଉପରେ ହେଲାଣି। ଆହୁରି ଏଇଠି ଦି କାନ୍ଦି କଟା ହେଇଯାଇଥିଲା, ଯାହାକି ଯୋଉ ଘର ଷ୍ଟାର୍ଟ ହେଇଥିଲା, ଆମର ବନ୍ଧ ପଡ଼ିଥିଲା, ତ ଏଇ କଦଳୀ ଗଛ ଲଗା ହେଇଥିଲା। ମାନେ ଗୋଟେ ପୁତା ହେଇଥିଲା, ମାନେ ଏତିକି କଦଳୀ ଗଛ ହେଇଛି। ତାପରେ ବି ଦିଟା କାନ୍ଦି କଟା ହେଇକି ଖିଆ ହେଇଛି, ମାନେ ଠାକୁର ପୂଜାରେ ଲାଗେ କେବଳ। ଆଉ ସେ କଦଳୀ ମାନେ କେବଳ ଠାକୁର ପୂଜାରେ ହିଁ ଲାଗେ, ପାକଲା କଦଳୀ ବି ସେଇଟା। ଦେଖନ୍ତୁ, ବୋଉ ବର୍ତ୍ତମାନ ଏପଟେ ଶାଗ ଯୋଗାଡ଼ିଲେଣି, ଶାଗ ଯୋଗାଡ଼ା ଚାଲିଛି ଏପଟେ। ରୁନା ଦେଖନ୍ତୁ ଏପଟେ ମାଛ ଦେଖିକି ତାଙ୍କ ଲୋଭ ସମ୍ଭାଳି ପାରୁନାହାନ୍ତି, ଯେହେତୁ ଶ୍ରାବଣ ମାସ କେବଳ।
ରଖିଦେଲେ ତମକୁ ଦେଖି, ପୁଣି ଯେତେବେଳେ କହିଦେଲ ସେ ପୁଣି ଉଠେଇଲେ।
ହଁ।
କହିଲେ ମିଛରେ ଏମିତି କହୁଛନ୍ତି, ମାନେ ସକାଳୁ ଉଠୁନି।
ହଁ ନା, ତ ଯେହେତୁ ଶ୍ରାବଣ ମାସ ଚାଲିଛି, ତ ତାହେଲେ ରୁନା
କାଲିକି ସକାଳ ଫାଙ୍କା ଦେଖୁଛୁ, ବେଡ ରୁଆଯିବ, ତା ଉପରେ ଟିକେ ଭଲସେ ହୁଏ।
ନେ।
ହୁଁ, ରୁନା ଲୋଭ ଅଛି ବୋଧେ ନା? ରୂପା, ରୁନା ଲୋଭ ଅଛି ନା?
ସେଟା ପଚିଲା ବିଲ୍ଡିଂ।
ଖାଇଦେଇ ଗଲେ ହବ ନା ସବୁ ମାସ?
ଆଁ?
ଖାଇଦେଇ ଗଲେ
ତ ବର୍ତ୍ତମାନ ଏପଟେ ଦେଖିପାରୁଥିବେ ମସଲା ବସିଛି। ବର୍ତ୍ତମାନ ଏପଟେ ମାଛ ଭଜା ହେଇଗଲା। ଏପଟେ ମସଲା ମାନେ ବଟା ଚାଲିଛି ତରକାରୀ ପାଇଁ। ବର୍ତ୍ତମାନ ବିଲକୁ ଯିବ ଭାତ ଆଉ।
ବାବା, ଗରମ ତ।
ଜଣକ ନାଇଁ ଦେଇଦଉନୁ।
ପଖାଳ କେତେ ଦେବେ?
ତ ବର୍ତ୍ତମାନ ବ୍ୟାଗରେ ଖାଇବା ପ୍ୟାକ୍ ହେଇଗଲା। ବର୍ତ୍ତମାନ ବିଲକୁ ଯିବ ଖାଇବା। ତ ବର୍ତ୍ତମାନ ଦେଖନ୍ତୁ, ବିଲକୁ ବର୍ତ୍ତମାନ ଭାତ ପଳେଇଲା। ଭାତ ଯିବା ପରେ ବର୍ତ୍ତମାନ କିଚେନ୍ ପୁରା କ୍ଲିନ୍ ହେଇଗଲା। କିନ୍ତୁ ଆମିଷ ସବୁ ରୋଷେଇ ହେଇଥିଲା ଏଠି। ତ ବର୍ତ୍ତମାନ ସବୁ ଆମର ସାଧା ଆଇଟମ୍ ପ୍ରସ୍ତୁତ ହେବ। ବର୍ତ୍ତମାନ ଆମେ ଖାଇବୁ ସମସ୍ତେ। କେବଳ ଶାଗଟା ହେଇଛି ଆଉ ଆଁ? ଶାଗ ହେଇଛି ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ବର୍ତ୍ତମାନ ବାପା ବିଲକୁ ଭାତ ନେଇଗଲେ। ଆଉ ମୋର ମଧ୍ୟ ବର୍ତ୍ତମାନ ଖୁସି, ଦେଖନ୍ତୁ, ମୋର ମଧ୍ୟ ବର୍ତ୍ତମାନ ଠାକୁର ପୂଜା ସରିଗଲାଣି। ଆଉ ବର୍ତ୍ତମାନ ରୂପା ସେପଟେ କିଚେନ୍ କ୍ଲିନ୍ କରୁଛନ୍ତି। କ୍ଲିନ୍ କରିସାରିବା ପରେ ମା ଯେଉଁ ଚାଉଳ ବାଟୁଥିଲେ, ବର୍ତ୍ତମାନ ପିଠା ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗହଳରେ ଆସି ପହଞ୍ଚି ସାରିଛନ୍ତି ଆମର ପଞ୍ଚାଳି ମା। ଆଉ ଏପଟେ ବର୍ତ୍ତମାନ ଆସୁଛନ୍ତି ଆମର ଟୋଇମା। ଟୋଇମା, ଟୋଇମା, I love you କଣ ଟିକେ? I love you.
I love you.
ଆଉ ଥରେ, I love you.
I love you କ'ଣ? ଆଇଲ ନା କ'ଣ? ମତେ ଆସୁନି।
ନା ନା, I love you.
କେମିତି କ'ଣ କହୁଛନ୍ତି? I love you କ'ଣ କହୁଛନ୍ତି? ବାଲୋ ବାଲୋ ମୋ ବାଲୋ।
ଏଠି, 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 ଏଠି।
ବାଲୋ।
ହଁ, ସୋଫା କୁହ।
ବଲ ବଲ।
ଟୋଇମା ବର୍ତ୍ତମାନ I love you କହିବେ, ଆପଣମାନେ ଦେଖିବେ।
ଆସୁନି ବା, ସେ ଯୁଗର ଲୋକ।
ସେ ଯୁଗ ଲୋକ ହେଲା କଣ, ଏଇ ଯୁଗରେ କହିବ।
ତମେ କହିବନି ଆଉ।
ଆଉ କୁହନି, ମୁଁ ତୁମକୁ ଭଲ ପାଏ। ଆଁ?
ଆ?
ଏଇ ଯୁଗ, ସେଇ ଯୁଗର ଲୋକ ଦେଖିବା, ମୁଁ ତୁମକୁ ଭଲ ପାଏ କୁହନି।
ବାଲୋ, ସେ ଲୋକ।
ମା।
ଆ?
କୁହନି, ମୁଁ ତୁମକୁ ଭଲ ପାଏ।
ମୁଁ ତୁମକୁ ଭଲ ପାଏ।
ଦେଖନ୍ତୁ, ଟୋଇମା ଠିକ କହିଦେଲେ, ମୁଁ ତୁମକୁ ଭଲ ପାଏଟା ସେ ସେତେବେଳେ ବାଆଙ୍କୁ କହିଥିଲେ, ଯେହେତୁ ତାଙ୍କର ସେଟା ମନେ ଅଛି। କାହିଁକି ନା ସେ ସମୟରେ ମାନେ ଯୋଉ ବାଆଙ୍କ ଆମ ମାନେ ଟୁଇମାଙ୍କ ଘର ଏଇଠୁ ଅଳ୍ପ ବାଟ, ମାନେ ବାଆଙ୍କୁ ଫସେଇ ଦେଇଥିଲେ ସେ ସମୟରେ। ଲଭ୍ କରି ଫସେଇଦେଲୁ ବାଆକୁ। ହଁ, ସେତେବେଳେ କଣ କହିଲୁ? ମୁଁ ତମକୁ ଭଲ ପାଏ।
ମୁଁ ତମକୁ ଭଲ ପାଏ।
ହଁ।
ଭଲ ପା, ଭଲ ପା।
ଏବେ ଟିକେ କୁହନି, I love you.
I love you. ସେଟା ଆସୁନି।
I love you.
I love You.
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 କୁସୁମ ଦେଖନ୍ତୁ, କହିଲେ I love you. ଆଉ ଏପଟେ ବର୍ତ୍ତମାନ ଆସିକି ଦେଖନ୍ତୁ, ଦି ସଉତୁଣୀ ବର୍ତ୍ତମାନ ବସିକି କଥାବାର୍ତ୍ତା ଚାଲିଛି ତାଙ୍କର। ଅଛି। ଆଉ ରୂପା ଏପଟେ ବର୍ତ୍ତମାନ ପରିବା କାଟିଲେଣି। ବର୍ତ୍ତମାନ ହବ ଫୁଲକୋବି ଆଳୁ ତରକାରୀ। କଣ ଗପ ସବୁ ଚାଲିଛି?
ଆମର ଭିତରିଆ କଥା ତତେ କାହିଁ କହିବି?
କହିବନି ଆମକୁ, ସେୟାର କରିବନି। ହଁ, ପର୍ସନାଲ କଥା ହଉଛନ୍ତି, ତ ଏଠି ଆମେ ରହିବାନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ତାୱା ବସି ସାରିଛି, ବର୍ତ୍ତମାନ ପିଠା ପ୍ରସ୍ତୁତ ହବ। ଆଉ ରୂପାଙ୍କର ବର୍ତ୍ତମାନ ପରିବା କଟା ସରିଗଲା, ବର୍ତ୍ତମାନ ତରକାରୀ ଏପଟେ ହବ। ମର୍ଣ୍ଣିଂରେ ବର୍ତ୍ତମାନ ମୋର ବ୍ରେକଫାଷ୍ଟ ଆଉ ମାନେ ସକାଳୁ ସକାଳୁ ବର୍ତ୍ତମାନ ପିଠା ଆଉ କିନ୍ତୁ ମାନେ ସକାଳୁ ମାନେ ବିଲକୁ ଭାତ ଯାଇ ସାରିଲାଣି, ତା ସହିତ ଦ୍ୱିପହର ପାଇଁ ମାନେ କଢ଼ା ବସାରିଲାଣି। ମାନେ ଦ୍ୱିପହର ପାଇଁ ମଧ୍ୟ ଫୁଲକୋବି ଆଳୁ ତରକାରୀ ହବ। ବର୍ତ୍ତମାନ ତେଲ ପଡ଼ିଗଲା। ଇଏ ହେଉଛି ଆମର ପିଠଉ। ବର୍ତ୍ତମାନ ମାନେ ଚାଉଳ ବଟା ସାରିବା ପରେ ଇଏ ହେଇଗଲା ଆମର ପିଠଉ। ବର୍ତ୍ତମାନ ପିଠଉର ପ୍ରସ୍ତୁତ ହବ ପିଠା ନା ପଡ଼ିବ ଏଥିରେ। ଫୁଲ, ରୂପା କହିଲି ଟିକେ ଫୁଲ ପକା।
ପାଣିଆ ହେଇଥାନ୍ତା।
କଣ?
ପାଣିଆ।
ତ ରୂପାଙ୍କୁ ମୁଁ କହିଲି ଫୁଲ ପକା ପିଠା ବନେଇ ପାରିବ ନା, ଟାଣିଲା ବେଳକୁ ପିଠା ସବୁ ପଳଉଛି ଅଲଗା ଦେଶ। ଟାଣ ହେଇଗଲା ନା, ଆଉ ଟିକେ ପାଣିଆ ନା।
ଦେଖିକି ପାଣି ଦେଇତେ ପଡୁଛି, ପୁଣି ପାଣି ହେଇଯାଇଛି, ଆଉ ତ ଚୁନା ଥିବନି ପକେଇବାକୁ।
ତ ଯେହେତୁ ବର୍ତ୍ତମାନ ମାନେ ଟିକେ ଟାଣ ହେଇଛି, ସେଥିପାଇଁ ଫୁଲ ପକା ପିଠା ହେଇପାରିଲାଣି। ଆଉ ଟିକେ ପାଣିଆ ହେଇଗଲେ ଫୁଲ ପକା ପିଠା ହବ, ଆଁ?
ଟିକେ ପାଣି ହେଇଗଲା କଣ, ଯୁଆଡ଼େ ବୁଲେଇବ ସେ ବୁଲିଯିବ।
ତ ବର୍ତ୍ତମାନ ଆମର ହେଇଗଲା ପିଠା ପ୍ରସ୍ତୁତି। ପିଠା ସହିତ କ'ଣ?
କ୍ଷୀର।
କ୍ଷୀର। ତ ବର୍ତ୍ତମାନ ଖିଆଯିବ ପିଠା କ୍ଷୀର। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଖୁସି ମାଙ୍କର, ରାମଦେବ ବାବାଙ୍କର ବର୍ତ୍ତମାନ କେକ୍ ଖାଇବା ଚାଲିଛି। କ'ଣ ହେଲା? ଇଏ କି ପିଠା ଲୋ ବୋଉ?
ଏ ଟଗର ଫୁଲ।
ଟଗର ଫୁଲ। ତ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ରୂପାଙ୍କୁ ଯୋଉ କହିଲେ ଫୁଲ ପକା ପିଠା ବନେଇବା ପାଇଁ, ତ ବର୍ତ୍ତମାନ ହଁ ନା, ହଁ, ଏଟା ପୁରା ମାନେ ଏଇ ପିଠା ପାଇଁ ବା ତମେ ବର୍ତ୍ତମାନ ଯିବ ହଉଛି ତ ଅର୍ଡର ଆସିବ ତମ ପାଇଁ।
ଏମିତି ପୁରା କେହି ବନେଇଥିବେ।
ଏ ଭାଙ୍ଗିଗଲା।
ତମେ ଦୃଷ୍ଟି ହେଲା ପିଠା।
ଦୃଷ୍ଟି ହେଇଗଲା ପିଠାକୁ। ଫୁଲ ପକା ପିଠା। ତ ବର୍ତ୍ତମାନ ଟେଷ୍ଟ କରିବା ପିଠା କେମିତି ହେଇଛି। ତ ପିଠା ବର୍ତ୍ତମାନ ରେଡି ହେଇଗଲା, ବହୁତ ଟେଷ୍ଟି ମଧ୍ୟ ହେଇଛି। ତ ମୋର ତ ପିଠା ବହୁତ ପସନ୍ଦ, ତ ଆପଣମାନଙ୍କର ବି ପସନ୍ଦ ହେଇ କ'ଣ ଜଣେଇବେ। ରୂପା ବର୍ତ୍ତମାନ ଫୁଲ ପକା ପିଠା ବନାଉଥିଲେ, ତ ଭାଙ୍ଗିକି ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଗରମା ଗରମ ପିଠା ସହିତ ଗରମା ଗରମ କ୍ଷୀର। ଚାଲନ୍ତୁ ନବା ବର୍ତ୍ତମାନ କ୍ଷୀର ଆଉ ପିଠାର ମଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ବର୍ତ୍ତମାନ ଆସିକି ନେଣ୍ଡିସ୍ ଆଉ ନେମ୍ପିଡ଼ି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ ଦେଖନ୍ତୁ, ତାଙ୍କ ହାତରେ ବର୍ତ୍ତମାନ ରହିଛି ଗୋଟେ ନୂଆ ଫଳ। ତ ଏଇଟା କେଉଁ ଫଳ, ତ ଆପଣମାନେ ଯଦି ଜାଣିଥିବେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଏଇଟା ଗୋଟେ ବହୁତ ସୁନ୍ଦର ଫଳଟିଏ ଆଉ ଟେଷ୍ଟି ମଧ୍ୟ ଲାଗେ।
କମେଣ୍ଟ ମାଧ୍ୟମରେ।
ତ ଏଇଟା ଗୋଟେ ଆମର ବହୁତ ସୁନ୍ଦର ଫଳଟିଏ, ଯାହାକି ଦେଖନ୍ତୁ ମାମୁନି ବର୍ତ୍ତମାନ ଖାଇ ଦେଇଛନ୍ତି। ବର୍ତ୍ତମାନ ପୁରା କେମିତି ଲାଗୁଛି? ମିଠା ଲାଗୁଛି ନା ମିଠା ଫଳ ନା ଏଇଟା ଖଟା ଫଳ?
ଖଟା ଫଳ।
ଖଟା ଫଳ। ତ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ରାମଦେବ ବାବାଙ୍କୁ ଏଇଟା ଗୋଟେ ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏପଟେ ବର୍ତ୍ତମାନ ଆସି ପହଞ୍ଚିଗଲା, ତା ସହିତ ଆସି ପହଞ୍ଚିଗଲା ଲଙ୍କା ଲୁଣ। ଆଉ ବର୍ତ୍ତମାନ ସମସ୍ତେ ବସିଯିବେ ଖାଇବା ପାଇଁ ଆଉ।
ମୁଁ ଦିନ କରିଥିଲି, କିନ୍ତୁ ମେଘରେ ପୁରା ଝାଉଁଳିଗଲା ସେ।
କ'ଣ ଝାଉଁଳି?
ପାଞ୍ଚିଆ ହେଇଗଲା ପୁରା।
କ'ଣ?
ମୁଁ ଦିନେ ପୁରା ଲୁଣ ଲଙ୍କା ଲଗେଇ ବଢିଆ ସୁନ୍ଦର କରିଥିଲି ନା। ସମସ୍ତେ ଖରା ଶୁଖି ଦେଇଥିଲି, ଦେଖିଲା ବେଳକୁ ମେଘ ହେଇଥିଲା, ପୁରା ପାଞ୍ଚି।
ପାଣି ପଶିଯାଇଛି। ରାମଦେବ ବାବା ଦିନ ସେଇ କାଟିକି ଲଙ୍କା ଲୁଣ ଦେଇକି ଶୁଖେଇଥିଲେ ଖରାରେ ଖାଇ ହେବ ବୋଲି, ତାର ବର୍ଷା ହେଇକି ପାଣି ପଶିଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଗଲେ ଖାଇବା ପାଇଁ। ଦେଖନ୍ତୁ, ଖାଇକି ସବୁ ଖଣ୍ଡିଆ କଲେଣି। କେମିତି ଲାଗୁ ଟେଷ୍ଟ? ଏ କେମିତି ଲାଗୁଛି? ଏସ୍, ଖାଲି ମୋ ଗୁଡ଼ା। କେମିତି ଲାଗୁଛି ମାମୁନି? କେମିତି ଲାଗୁଛି ଲେଣ୍ଡିସ୍? ଏଁ ଏସ୍, ପୁରା ଚୋଖା ଗଲା, ଏ ଦାନ୍ତ ଗୁଡ଼ା ଗଲା। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ଖାଉଛନ୍ତି ସମସ୍ତେ, ତାଙ୍କର ମାନେ ଯେଉଁ ରିଆକ୍ସନଟା କେଉଁ ଭଳି ଭାବରେ ଆପଣମାନେ ଦେଖିପାରୁଥିବେ। ତ ଏଇଟା କେଉଁ ଫଳ ଆପଣମାନେ ନିହାତି ଜଣେଇବେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath. Ramdev ବାବା ମୁହଁକୁ ଦେଖନ୍ତୁ। ବାଏ।